ନିରାଶ୍ରୟ ସେବାଶ୍ରମ ପାଇଁ ଆଜି ଜଣେ ଗରିବ ଝିଅର ମଥାରେ ଲାଗିଲା ସିନ୍ଦୁର। ନିରାଶ୍ରୟ ସେବାଶ୍ରମର ପ୍ରଚେଷ୍ଟାରେ ଏକ ଗରିବ ଝିଅ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକସ୍ଥିତ ତୁଳସୀପୁର ପଞ୍ଚାୟତର ବେଲପଡ଼ା ଗ୍ରାମର ସ୍ୱର୍ଗତ ବାଇଧର ସାହୁଙ୍କ ସାନ ଝିଅ ପୁଷ୍ପା ସାହୁଙ୍କ ଗ୍ରାମରେ। ପରିବାର କହିଲେ ବିଧବା ମା ଏବଂ ଚାରି ଝିଅ ଓ ଗୋଟିଏ ପୁଅ। ଜମିବାଡ଼ି ବୋଲି ଗୁଣ୍ଠେ ନାହିଁ। ବିଧବା ମାଟି ମୂଲ ମଜୁରୀ ଲାଗି ଯାହା ଆଣେ ସେଥିରେ ପରିବାର ଚଳେ। ଆଉ ଯାହା ପଇସା ବଳେ ସେଥିରେ ତିନି ଝିଅଙ୍କୁ ବିବାହ କରାଇଥିଲେ। ଅଧିକ ବୟସ ହୋଇଯିବାରୁ ଆଉ ମୂଲ ମଜୁରୀ ଲାଗି ସାନ ଝିଅ ପୁଷ୍ପାକୁ ବାହା ଦେବା ବିଧବା ମା ପାଇଁ ସାତ ସପନ ହୋଇଗଲା। ଏହି ଖବର ଶୁଣି ନିରାଶ୍ରୟ ସେବାଶ୍ରମ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଆଗେଇ ଆସିଥିଲେ ଅସହାୟ ଗରିବ ଝିଅଟିକୁ ସାହାଯ୍ୟ କରିବା ପାଇଁ।
ଆକ୍ଚୁଆଲି ଆମେ ତ ବହୁତ ଖୁସି ଅଛୁ। ଆମେ ନିରାଶ୍ରୟ ଝିଅଟାକୁ ଆଣିକିରି ମ୍ୟାରେଜ୍ କରାଇବା, ଆମେ ବହୁତ ଖୁସି ଅଛୁ। ତ ଆମ ସଂଗଠନ 20 ଜଣ ନେଇକି ଗୋଟେ ସଂଗଠନ, ଏଠି ବହୁତ ସ୍ୱେଚ୍ଛାସେବୀ ସଂଗଠନ ଅଛି। ତ ଆମେ ତା ଭିତରୁ ଚିନ୍ତା କଲୁ ଯେ ଆମେ ଏଇ ନିରାଶ୍ରୟ ଝିଅଟାକୁ ନେଇକିରି ଯଦି ଆମ ନିରାଶ୍ରୟ ସେବାଶ୍ରମରେ କିଛି ପଇସା ଇନଭେଷ୍ଟମେଣ୍ଟ କରି ଏ ପିଲାର ମ୍ୟାରେଜ୍ କରାଇବା, ତା ଦେଖା ଚାହାଁ କରିବା, ପ୍ଲସ୍ ତାଙ୍କ ଘରୁ ଝିଅକୁ ଆଣିବା, ଏଠି ବାହାଘର କରିବା, ଭୋଜି ଦେବା, ପ୍ଲସ୍ ତାଙ୍କ ଘରେ ନେଇକରି ଛାଡ଼ିବା, ବାଣ ରୋଷଣୀ କରିବା, ଏସବୁ ଜିନିଷ କରିକିରି ଆମେ ସମ୍ପନ୍ନ କରି ଆଜି ଏ ଝିଅଟାକୁ ମ୍ୟାରେଜ୍ କରିଲୁ ଏ ପୁଅ ସହିତ। ବହୁତ ଖୁସି ଲାଗୁଛି ଆମ ଏ ସେବାଶ୍ରମ।
ଆମର ଉଦ୍ଦେଶ୍ୟ ସେମିତି ନାହିଁ। ଆମେ ଯେହେତୁ ନିରାଶ୍ରୟ ସେବାଶ୍ରମ ମାଧ୍ୟମରେ ଏ ଅଞ୍ଚଳରେ ବହୁତ ଛୋଟ ମୋଟ କାର୍ଯ୍ୟ ବି କରୁଥିଲୁ। ଆମ ସବୁ ସଭ୍ୟମାନଙ୍କର ଗୋଟେ ଆଲୋଚନା ଭିତରେ ଆସିଲା ଯେ ଏଇ ଯେଉଁ ଗୋଟେ ନିରାଶ୍ରୟ ଝିଅ ବହୁତ ଅବହେଳିତ ଅବସ୍ଥାରେ ଅଛି, ଯେବେ ବାହାଘର ହେଇପାରୁନି। ଆମେ ଚେଷ୍ଟା କଲୁ ଯେ ଆମ ସଂସ୍ଥା ତରଫରୁ, ଆମ ସେବାଶ୍ରମ ତରଫରୁ ଆମେ କେମିତି ସେ ଝିଅର ବାହାଘର କରିବୁ। ଆମେ ବହୁତ ଉଦ୍ୟମ କରିଛୁ। ଉଦ୍ୟମ କଲା ପରେ ଆମ ଅଞ୍ଚଳବାସୀର କିଛି ସହଯୋଗ ଆମକୁ ରହିଲା। ଆମେ ରହିକିରି ବର୍ତ୍ତମାନ ସେ ଝିଅକୁ ଆଣି ଏଠି ବିବାହ କରିକି ତାର କାର୍ଯ୍ୟ ସୁରୁଖୁରୁରେ ସାରିଲୁ।
ଝିଅଟିକୁ କିପରି ବିବାହ କରିବେ ଏଥିପାଇଁ ଲାଗି ପଡ଼ିଥିଲେ ଟ୍ରଷ୍ଟର କାର୍ଯ୍ୟକର୍ତ୍ତାମାନେ। ନିରାଶ୍ରୟ ସେବାଶ୍ରମ ତରଫରୁ ବରଖୋଜାଠାରୁ ଆରମ୍ଭ କରି ବେଦୀରେ ବସି ବିବାହ କରିବା ପର୍ଯ୍ୟନ୍ତ ଯାହା ସବୁ ଦରକାର ଯୋଗାଡ଼ରେ ଲାଗି ପଡ଼ିଥିଲେ କାର୍ଯ୍ୟକର୍ତ୍ତା। ଆଜି ଗୋ ବ୍ଲକ ନିକଟସ୍ଥ ପିଣ୍ଡଳ ଗ୍ରାମର ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ଜ୍ୟେଷ୍ଠ ପୁତ୍ର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ପୁଷ୍ପା ସାହୁଙ୍କ ବିବାହ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନିରାଶ୍ରୟ ସେବାଶ୍ରମର ସଭାପତି ମାନସ ରଞ୍ଜନ ପାଢ଼ୀ କନ୍ୟା ପିତା ହୋଇ କନ୍ୟାଦାନ କରିଥିଲେ। ଆଉ ଯେଉଁଥିରେ ଖୁସି ଥିଲେ ବର ଓ କନ୍ୟା।
ମୋ ନାଁ ମୃତ୍ୟୁଞ୍ଜୟ ମହାପାତ୍ର। ବହୁତ ଖୁସି ଅଛି, ବହୁତ ଖୁସିରେ ରହିବି। ନିରାଶ୍ରୟ ବହୁତ ଖୁସି ଲାଗିଲା ମୋତେ। ତାଙ୍କୁ ବହୁତ ଧନ୍ୟବାଦ କହିବି।
ଏହି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ ନିରାଶ୍ରୟ ସେବାର କର୍ମକର୍ତ୍ତାମାନେ। ଏହି କାର୍ଯ୍ୟକ୍ରମରେ ବହୁତ ସମାଜସେବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଚାରିଛକ ଥାନା ଭାରପ୍ରାପ୍ତ ଅଧିକାରୀ ମମତା ବିଶ୍ୱାଳ ଉପସ୍ଥିତ ରହି ବରକନ୍ୟାଙ୍କୁ ଆଶୀର୍ବାଦ କରିଥିଲେ। ଶେଷରେ ବରକନ୍ୟାଙ୍କୁ ବିଦାୟ ମଧ୍ୟ ଦେଇଥିଲେ।
ଯେଉଁ ନିରାଶ୍ରୟ ଗରିବ ଲୋକଙ୍କର ପାଇଁକା ଏସବୁ କାମ ହେଉଛି, ମୁଁ ସେଇଥିପାଇଁ ବହୁତ ଖୁସି। ଯେହେତୁ କି ଏମିତିଆ ଝିଅମାନେ ବି ଆଉ ଇଏ ହେବେନି, ଆଉ ଯେଉଁ ଝିଅମାନଙ୍କୁ ଯେଉଁ ଇଏ କରିଦେଉଛନ୍ତି, ମାରି ଦେଉଛନ୍ତି, ଇଏ କରୁଛନ୍ତି, ସେ ଯାକ ବି ହେଇପାରିବନି। ଆଉ ଏଇଥିପାଇଁ ମୁଁ ବହୁତ ଖୁସି, ଯେହେତୁ କି ବହୁତ ସାହା କରୁଛନ୍ତି।
ସମ୍ପାଦକ।
ଆଜି ଯେଉଁ ବିବାହ ଉତ୍ସବ ମନ୍ଦିରରେ ଆୟୋଜନ ହେଉଛି, ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆମର ପ୍ରଥମ ଏଇ କାର୍ଯ୍ୟକ୍ରମ, ଆମର 2 ବର୍ଷର ଅନୁଷ୍ଠାନ, 20 ଜଣ ନେଇ ଛୋଟ ଅନୁଷ୍ଠାନ ନିରାଶ୍ରୟ ସେବାଶ୍ରମ। ଆମେ ବହୁତ ରୋଗୀକି ହେଲ୍ପ କରିଛୁ, ଅସହାୟ ଲୋକକୁ ଯାଇ ହେଲ୍ପ କରିଛୁ, କି ଗୋଟେ ବନ୍ୟା ବାତ୍ୟା ବେଳେ ବି ଯାଇ ହେଲ୍ପ କରିଛୁ। କିନ୍ତୁ ଆମର ଗୋଟେ ଭାରି ଲକ୍ଷ୍ୟ ଥିଲା ଏମିତି ଏଇ ଟାଇପ୍ର କାର୍ଯ୍ୟକ୍ରମ କରିବା ପାଇଁ। ଗୋଟେ ଆମ ଆଖପାଖରେ ଗୋଟେ ଅସହାୟ ଝିଅ ଦେଖିଲୁ, ଆମେ ବିବାହ କାର୍ଯ୍ୟ ପାଇଁ ନିଷ୍ପତ୍ତି ନେଲୁ। ଆମ 20 ଜଣ ସହଯୋଗରେ ବହୁତ ଭଲ ସୁରୁଖୁରୁରେ ହେଲା। ବହୁତ ଚାରିଆଡ଼ୁ ସମାଜସେବୀ ଆସି ପହଞ୍ଚିଥିଲେ। ଆମେ ବହୁତ ଖୁସି ଅଛୁ।
ତେବେ ଏପରି ଏକ ମହାନ କାର୍ଯ୍ୟ କରିଥିବାରୁ ନିରାଶ୍ରୟ ସେବାଶ୍ରମ ସଂଗଠନକୁ ଚାରିଛକ ଥାନା ଅଧିକାରୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏବଂ ସମାଜସେବୀମାନେ ପ୍ରଶଂସା କରିବା ସହ ସଂଗଠନ ଆଗକୁ ଯାଇ ଗରିବ ଲୋକଙ୍କ ପାଇଁ ସାହାଯ୍ୟ ସହଯୋଗ କରିବ ବୋଲି ଆଶା କରୁଛନ୍ତି ବୁଦ୍ଧିଜୀବୀ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ।
ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।